ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଆରମ୍ଭ ହେବ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା। ଆଉ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ଲାଇନ୍ ଆଉ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ଯୋଜନା କରୁଛୁ ଏବଂ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏବଂ ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ କରାଯିବ ଆଉ ତାପରେ ଆକୁ ଲାଗୁ କରାଯିବ। ତା ଦେହରେ ଯେଉଁ ଦୋଷ ତ୍ରୁଟି ଥିବ ତାକୁ ମଧ୍ୟ ନଜରକୁ ଅଣାଯିବ ଏବଂ ତାପରେ ୟାକୁ ଲାଗୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଉଭୟ ଲାଇନ୍ ଆଉ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ ଏବଂ ଭିଡ଼କୁ ନଜରରେ ରଖିକି ଇଏ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। ତେବେ ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇକି ନିଷ୍ପତ୍ତି ହେବ ଏବଂ ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ଏବଂ ଶ୍ରୀମନ୍ଦିରରେ ଇଏ ବ୍ୟବସ୍ଥା ହେବା ପୂର୍ବରୁ ଦର୍ଶକ ବନ୍ଧୁ, ଭାରତର ଏମିତି ଅନେକ ମନ୍ଦିର ରହିଛି, ପ୍ରସିଦ୍ଧ ମନ୍ଦିର, ଯେଉଁଠି ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ପାଇଁ ଆସନ୍ତି ଏବଂ ସେଠି ମଧ୍ୟ ଇଏ ବ୍ୟବସ୍ଥା କରାଯାଏ। ଏବଂ ଏବେ ଶ୍ରୀମନ୍ଦିରରେ କରାଯିବା ପାଇଁ ଏଥିପାଇଁ ନିଷ୍ପତ୍ତି ନିଆଯାଇଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ଏବେ ଦିନକୁ ଦିନ ଭିଡ଼ ଏତେ ବଢ଼ି ଚାଲିଛି ଯେ ଅନେକ ସମୟରେ ବାହାରୁ ଲାଗେ ଲାଇନରେ ଛିଡ଼ା ହେଲେ ହୁଏତ ଆଜି ଜଗା ଦର୍ଶନ ମୁଁ ଠିକ୍ସେ କରିପାରିବି ତ। ଏବଂ ଯେତେବେଳେ ଜଗା ଦର୍ଶନ ହୁଏ ଅନେକ ସମୟରେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଏସବୁ ଭିଡ଼କୁ ଏଡ଼ାଇବା ପାଇଁ ଇଏ ବ୍ୟବସ୍ଥା ଆପଣାଇ ଯାଉଛନ୍ତି ସରକାର, କିନ୍ତୁ କେବେଠୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାହିଁକିନା ପ୍ରଥମେ ୟାକୁ ପରୀକ୍ଷାମୂଳକ ଭାବେ କରାଯିବ। ତେବେ ଦେଖିବା ୟା ପୂର୍ବରୁ କେଉଁଠି କେଉଁଠି ରହିଛି ସ୍ଲଟ୍ ବୁକିଂର ବ୍ୟବସ୍ଥା, ବା ଆପଣ ଯଦି କୌଣସି ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ କରିବାକୁ ଯିବେ ତା ପୂର୍ବରୁ ଘରେ ବସି ଆପଣ ସ୍ଲଟ୍ ବୁକ୍ କରିପାରିବେ। ଆଉ ତାପରେ ଆପଣ ଯେତେବେଳେ ତା ପରଦିନ ମନ୍ଦିର ଯାଉଛନ୍ତି ତୁରନ୍ତ ଆପଣଙ୍କୁ ସୁଗମରେ ମିଳିବ ଦର୍ଶନର ବ୍ୟବସ୍ଥା ଏବଂ ଆପଣ ଠାକୁରଙ୍କୁ ବେଶ ପାଖରୁ ଦେଖିବାର ସୌଭାଗ୍ୟ ଲାଭ କରିବେ ଆଉ ଭିଡ଼ ଭିତରେ ଠେଲାପେଲା ଭଳି ପରିସ୍ଥିତିରେ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଏଭଳି ସୁଗମ ଦର୍ଶନ ବ୍ୟବସ୍ଥା କେଉଁଠି କେଉଁଠି କରାଯାଇଛି ଭାରତରେ, ତାପରେ ନଜର ପକାଇବା। କାଶୀ ବିଶ୍ୱନାଥ ମନ୍ଦିର ବାରାଣସୀରେ, ଏବଂ କାଶୀ ବିଶ୍ୱନାଥ ମନ୍ଦିର ଆମେ ଜାଣିଛେ ଯେ କେଉଁଭଳି ଭାବେ ଏଠି ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି ବାବା ବିଶ୍ୱନାଥ ଏବଂ ଗାଁକୁ ଦର୍ଶନ କରିବା ପାଇଁ ପ୍ରତିଦିନ ଭକ୍ତଙ୍କର ଭିଡ଼ ଜମେ। ଆଉ ସେଇ ଭିଡ଼କୁ ଏଡ଼ାଇବା ପାଇଁ ଅନଲାଇନ ସ୍ଲଟ୍ର ଦର୍ଶନ କରାଯାଇଛି। ଏବଂ ପାଖାପାଖି ଜଣେ ବ୍ୟକ୍ତିଙ୍କ ପିଛା ଯଦି ଆମେ ଦେଖିବା ତେବେ ଇଏ ଦର୍ଶନ ପାଇଁ ରଖାଯାଇଛି 300 ଟଙ୍କା, ଯାହା ଆପଣ ଯେତେବେଳେ ଅନଲାଇନରେ ବୁକ୍ କରିବେ ଦର୍ଶନ ପାଇଁ ବାବା କାଶୀ ବିଶ୍ୱନାଥକୁ ସେତେବେଳେ ଆପଣ 300 ଟଙ୍କା ପ୍ରତି ବ୍ୟକ୍ତି ପିଛା ଆପଣ ଦେବେ। ଧରିନିଅନ୍ତୁ ଆପଣଙ୍କ ପରିବାରରେ 4 ଜଣ ବ୍ୟକ୍ତି ଆପଣ ଯାଉଛନ୍ତି, ତାହେଲେ ଆପଣ 300 ଇଣ୍ଟୁ 4 ଅର୍ଥାତ୍ ଆପଣ ଭାବି ନିଅନ୍ତୁ ଯେ ପାଖାପାଖି 1200 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ତା ପରଦିନ ଗଲେ ଆପଣଙ୍କୁ କୌଣସି ପ୍ରକାରର ଭିଡ଼ ବା ଦେଖାଯାଏ ସାଧାରଣତଃ 3ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରୁହେ। ଇଏ ଭିଡ଼ ଭିତରେ ଯେଉଁ ଦର୍ଶନ ହୁଏ ତାହା ମଧ୍ୟ ସୁରୁଖୁରୁରେ ହୋଇପାରେ ନାହିଁ। ଏବଂ ଯଦି ଆମେ ଦେଖିବା ତିନି ପ୍ରକାର ଦର୍ଶନ ବ୍ୟବସ୍ଥା ଏଠାରେ ରହିଛି। ଯଦି ଦେଖିବା ସୁଗମ ଦର୍ଶନ, ଅନ୍ୟଟି ହେଉଛି ସ୍ପର୍ଶ ଦର୍ଶନ ଏବଂ ଆଉ ଗୋଟିଏ ହେଉଛି ଆରତି ବୁକିଂ। ଅର୍ଥାତ୍ ଆପଣ ସେଠି ଜ୍ୟୋତିର୍ଲିଙ୍ଗକୁ ସ୍ପର୍ଶ ମଧ୍ୟ କରିପାରିବେ, କିନ୍ତୁ ୟାର ଟାଇମ୍ ଖୁବ୍ ଲିମିଟେଡ୍, ସକାଳ ଭୋର 4ଟାରୁ 5ଟା ଏବଂ ସନ୍ଧ୍ୟା 4ଟାରୁ 5ଟା। ଇଏ ଟାଇମ୍ରେ ହିଁ ଆପଣ କେବଳ ସ୍ପର୍ଶ ଦର୍ଶନ କରିପାରିବେ ଆଉ ତା ପାଇଁ ବି ଆପଣଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଏବଂ ଅନ୍ୟଟି ହେଉଛି ସୁଗମ ଦର୍ଶନ, ଯାହାକୁ ଭିଆଇପି ଦର୍ଶନ କୁହାଯାଏ, ଯେଉଁଥିପାଇଁ ପ୍ରତି ବ୍ୟକ୍ତି 300 ଟଙ୍କା ଦେବେ ଆଉ ସେ ହିସାବରେ ପୂର୍ବରୁ ଅନଲାଇନ୍ ସେମାନେ ବୁକ୍ କରିଥିବେ। ତା ବାଦ ଆପଣ ଆଳତି ବା ବାବା କାଶୀନାଥଙ୍କର ଯେତେବେଳେ ଆଳତି ହେଉଛି, ସ୍ପେଶାଲ ଆଳତି, ମଙ୍ଗଳ ଆଳତି, ଭୋଗ, ସନ୍ଧ୍ୟା ଆଳତି, ୟାକୁ ସବୁ ମଧ୍ୟ ଆପଣ ଦେଖିପାରିବେ। ଆଚ୍ଛା, ଆଉ କେଉଁଠି କେଉଁଠି ରହିଛି ଏ ବ୍ୟବସ୍ଥା ଯଦି ଆମେ ଦେଖିବା, ତିରୁପତି ବାଲାଜୀ ଆନ୍ଧ୍ରପ୍ରଦେଶ, ବହୁ ପୂର୍ବରୁ ଏଠି ଲାଇନର ବ୍ୟବସ୍ଥା ହେଇଛି ଏବଂ ଏଠି ମଧ୍ୟ ଏଣ୍ଟ୍ରି ଫି ଯଦି ରହିଛି ଦେଖିବା ତାହେଲେ ତାହା ହେଉଛି ପାଖାପାଖି 300 ଟଙ୍କା ଏବଂ ଏଥିରେ ଆପଣ ବାଲାଜୀଙ୍କୁ ଦର୍ଶନ କରିପାରିବେ। ଯଦି ଦେଖିବା ଫାଷ୍ଟ ଦର୍ଶନ ଯାହାକୁ ଆମେ କହୁ ପାଖାପାଖି 1ରୁ 2 ଘଣ୍ଟା ମାତ୍ର ବା ମ୍ୟାକ୍ସିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ, କିନ୍ତୁ ସାଧାରଣତଃ ତାହା ବି ଲାଗେ ନାହିଁ। 1 ଘଣ୍ଟା ଭିତରେ ହିଁ ତିରୁପତିଙ୍କୁ ଜଣେ ଦର୍ଶନ କରିପାରିବ ଯଦି ଜଣେ ପୂର୍ବରୁ ସ୍ପେଶାଲ ଦର୍ଶନ ଏବଂ ଟିକେଟ ପାଇଁ କିମ୍ବା ଅନଲାଇନ ସ୍ଲଟ୍ ବୁକ୍ କରୁଛନ୍ତି। ତା ସହିତ ଯଦି ଆମେ ଦେଖିବା ଏଠି ଯଦି ଆପଣ ସ୍ପେଶାଲ ଦର୍ଶନ କରୁଛନ୍ତି ବା ଅନଲାଇନ ଦର୍ଶନ କରୁଛନ୍ତି ସ୍ଲଟ୍ ବୁକିଂ କରିକି ଆପଣଙ୍କୁ ସ୍ପେଶାଲ ଲଡ୍ଡୁ ଅର୍ଥାତ୍ ଏକ ଅନ୍ନ ପ୍ରସାଦ ମଧ୍ୟ ଆପଣଙ୍କୁ ଦିଆଯାଏ, ଯେଉଁଥିରେ ଲଡ୍ଡୁ ଥାଏ ଏବଂ ପ୍ରସାଦ ତିରୁପତିଙ୍କର କିଛି ଏଭଳି ମଧ୍ୟ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଅନଲାଇନ ଦର୍ଶନରେ ଯାଉଛନ୍ତି। ଏବଂ ପ୍ରତ୍ୟେକଙ୍କ ଫି ଏଠି ମଧ୍ୟ 300 ଟଙ୍କା।
ଫିକ୍ସ ଟାଇମ୍, ଆପଣ ପୂର୍ବରୁ ଏକ ଫିକ୍ସ ଟାଇମ୍ ଧରିକି ଯାଉଛନ୍ତି। ଧରି ନିଅନ୍ତୁ ଆଜି ହେଉଛି ବୁଧବାର ଏବଂ ଆପଣ ଶୁକ୍ରବାର ପାଇଁ ଦର୍ଶନ ଚାହୁଁଛନ୍ତି କିମ୍ବା ଆର ସପ୍ତାହର ବୁଧବାର ପାଇଁ ଆପଣ ଦର୍ଶନ ଚାହୁଁଛନ୍ତି, ଆପଣ ସେଥିପାଇଁ ବାର ଆଉ ଏକ ଫିକ୍ସ ଟାଇମ୍ ମାରୁଛନ୍ତି ଏବଂ ସେଇ ହିସାବରେ ଆପଣ ସେଇ ସମୟରେ ପହଞ୍ଚୁଛନ୍ତି ବାଲାଜୀ ତିରୁପତିଙ୍କ ମନ୍ଦିରରେ ଆଉ ସୁରୁଖୁରୁରେ ଆପଣ ବାଲାଜୀଙ୍କୁ ଦେଖିବାର ସୌଭାଗ୍ୟ ପାଇବେ। ସାବରୀମାଳା ମନ୍ଦିର କେରଳର ବେଶ ପ୍ରସିଦ୍ଧ। ସାବରୀମାଳା ମନ୍ଦିରକୁ ନେଇକି ଆମେ ଜାଣିଛେ ଯେ ଅନେକ କେଉଁଭଳି ଭାବେ ନୀତି ନିୟମ ରହିଛି, ଖାସ କରିକି ଯେତେବେଳେ ମହିଳାମାନେ ଯାଆନ୍ତି, ଶାଢ଼ୀ ପରିଧାନ କରିକି ଯାଆନ୍ତି ଏବଂ କେରଳରେ ଏହି ମନ୍ଦିରରେ ମଧ୍ୟ ରହିଛି ସ୍ପେଶାଲ ଦର୍ଶନ। ଯଦି ଆମେ ଦେଖିବା ତେବେ ଏହି ସ୍ପେଶାଲ ଦର୍ଶନରେ ଆପଣଙ୍କୁ ଯଦି ଆମେ ଦେଖିବା ତେବେ ପାଖାପାଖି କି ସେ 300ରୁ 500 ଟଙ୍କା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସାବରୀମାଳା ଦର୍ଶନରେ ଏବେ ଇଏ ଫିକ୍ ଉଠାଇ ଯାଇଛି, ଅର୍ଥାତ୍ ସାବରୀମାଳା ଦର୍ଶନରେ ୟାକୁ ମ୍ୟାଣ୍ଡେଟୋରୀ କରାଯାଇଛି, ମାନେ ଏକ ପ୍ରକାର ମ୍ୟାଣ୍ଡେଟୋରୀ। ଆପଣ ସାବରୀମାଳାରେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ୍ ସ୍ଲଟ୍ ବୁକିଂ କରିକି ଯିବେ। ଆଉ ଏଥିପାଇଁ ଏବେ କେରଳ ସରକାର ତାକୁ ଫ୍ରି କରିଦେଇଛନ୍ତି। ଫ୍ରିରେ ଆପଣ କରିବେ ସାବରୀମାଳାର ଦର୍ଶନ, ଏଇଥିପାଇଁ ଯେ ପ୍ରତିଦିନ 70,000ରୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମେ ସାବରୀମାଳା ମନ୍ଦିରରେ ଏବଂ ସେଥିପାଇଁ ଏକୁ ଫ୍ରି କରିଛନ୍ତି କେରଳ ସରକାର। ଆପଣ ଫ୍ରିରେ କିନ୍ତୁ ସ୍ଲଟ୍ ବୁକିଂ କରିବେ, ଆପଣ ସିଧା ଯିବେ ନାହିଁ, ଫ୍ରିରେ ସ୍ଲଟ୍ ବୁକିଂ କରିବେ। ଏବଂ ତା ବାଦ ଯଦି ଆମେ ଦେଖିବା ତେବେ ଶିରିଡି ସାଇବାବା ମନ୍ଦିରରେ ମଧ୍ୟ କିଛି ସେଭଳି ବ୍ୟବସ୍ଥା ରହିଛି ଏବଂ ଆରତୀ ଦର୍ଶନ ମଧ୍ୟ କରିପାରିବେ। ସିଦ୍ଧି ବିନାୟକ ମନ୍ଦିରରେ ତ ଅନଲାଇନ୍ ସ୍ଲଟ୍ ବୁକିଂ କରିବା ବାଦ ଆପଣ ଯଦି ବିନାୟକଙ୍କର କିଛି ସ୍ୱତନ୍ତ୍ର ପୂଜା ବିଧି କରିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ବି ଆପଣ ସ୍ଲଟ୍ ବୁକ୍ କରିପାରିବେ।